ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OTET exam 2024 ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଆଜିର ମାନେ ଭିଡ଼ିଓରେ ଯାହା ବି କ୍ୱେଶ୍ଚନ୍ସ ରହିଛି, ଆଜିର ପ୍ରତ୍ୟେକ କ୍ୱେଶ୍ଚନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯଦି ଆପଣମାନେ ପ୍ରତିଦିନ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ଓଡ଼ିଆ ପେଡ଼ାଗୋଜିର ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ସଟି ଆମେ ବହୁତ ଥର ଅଲରେଡ଼ି କରିସାରିଛେ। ତ ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍? ତ ଆମର ଦେଖନ୍ତୁ, ଯେଉଁ ଚାରି ଗୋଟି ଦକ୍ଷତା ରହିଛି, ମାନେ ଆମର ମୁଖ୍ୟ ଚାରି ଗୋଟି ଦକ୍ଷତା ରହିଛି, ଯାହାକି ଆମର ଲିସନିଂ ହେଲା, ସ୍ପିକିଂ ହେଲା, ତାପରେ ରିଡ଼ିଂ ହେଲା, ରାଇଟିଂ ହେଲା। LSRW ଯେଉଁ ଚାରି ଗୋଟି ମୁଖ୍ୟ ଦକ୍ଷତା ରହିଛି, ଏଇଟା ଆମର ମାତୃଭାଷା ଶିକ୍ଷା ପାଇଁ ସର୍ବନିମ୍ନ କ୍ରମ। ଠିକ୍ ଅଛି। ତ ପ୍ରଥମେ କ'ଣ ଆସିଯିବ? ଆମର ଲିସନିଂ ଆସିଯିବ। ଆମର ପ୍ରଥମେ ଆମର ଶୁଣିବା ଆସିଯିବ, ଶ୍ରବଣ। ତାପରେ ଦେଖନ୍ତୁ, ପ୍ରଥମେ ଶ୍ରବଣ, ତାପରେ ଆମର ସ୍ପିକିଂ, ଯାହାକି ସରି, ଆମର ତାପରେ ରହିଛି ଆମର ସ୍ପିକିଂ, ଯାହା ଆମର ମାନେ କହିବା, କଥନ। ତାପରେ ଆମର ରିଡ଼ିଂ ମାନେ ପଠନ, ତାପରେ ରାଇଟିଂ, ଲିଖନ। ତ ଏଠାରେ ଅପସନ୍ସ ବି ଯେଉଁ କ୍ରମଟି ରହିଛି, ଶ୍ରବଣ, କଥନ, ପଠନ, ଲିଖନ, ଏହି କ୍ରମଟି ମାତୃଭାଷା ଶିକ୍ଷା ପାଇଁ ସର୍ବନିମ୍ନ ଅଟେ। ଯଦି ଆମେ କିଛି ନ ଯଦି ଆମର ଶ୍ରବଣ ଦକ୍ଷତା ଯଦି ଆମର ଏ ଯାଏ ହୋଇନି, ତାହେଲେ ଆମର କଥନ ଦକ୍ଷତା ମଧ୍ୟ, ମାନେ କଥନ ମଧ୍ୟ ଦକ୍ଷତା ଆମର ବୃଦ୍ଧି ହୋଇପାରିବ ନାହିଁ। ଯଦି ଶ୍ରବଣ କଥନ ଯଦି ଦକ୍ଷତା ହୋଇନି, ତାହେଲେ ଆମର ପଠନ ଦକ୍ଷତା ମଧ୍ୟ ବୃଦ୍ଧି ହେବ ନାହିଁ। ଠିକ୍ ଅଛି। ତ ଆମର ମାତୃଭାଷା ଶିକ୍ଷା ପାଇଁ ଶ୍ରବଣ, କଥନ, ପଠନ, ଲିଖନ, ଏଇ ଚାରି ଗୋଟି ମେନ୍ ମାନେ ଆମର ଦକ୍ଷତା ହେଉଛି। ଠିକ୍ ଅଛି। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନ ଦିଆଯାଇଛି। ତ ଦେଖନ୍ତୁ, ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ କ୍ୱେଶ୍ଚନ୍ସ ଦେଖନ୍ତୁ କ'ଣ ପଚାରିଛି ଆମକୁ, ପଦ୍ୟ ଶିକ୍ଷାଦାନ। ପଦ୍ୟ କ'ଣ? ତ ଆମକୁ ପଦ୍ୟ ସବୁବେଳେ ସୁଲଳିତ, ସୌନ୍ଦର୍ଯ୍ୟବୋଧର ବିକାଶ ପାଇଁ ଆମର ବୃଦ୍ଧି ହୋଇଥାଏ। ତ ଏଠାରେ ଯେହେତୁ ପଦ୍ୟ ଶିକ୍ଷାଦାନ ଦେଇଛି, କ'ଣ ଆସିଯିବ? ସୌନ୍ଦର୍ଯ୍ୟବୋଧର ବିକାଶ। ଠିକ୍ ଅଛି। ତ ଅପସନ୍ ସେଠାରେ ବି ମାନେ ସରି, ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ପୋର୍ଟଫୋଲିଓ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ପ୍ରବୀଣତା ପରୀକ୍ଷା। ତ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ ଆମେ କ'ଣ କହିଥାଉ? ସମେଟିଭ୍ ବା ସାମଗ୍ରିକ ମୂଲ୍ୟାୟନ। ତ ଅପସନ୍ ସେଇଟାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ମୂଲ୍ୟାୟନର ଉଦ୍ଦେଶ୍ୟ କୁହାଯାଇଛି। ତ ଦେଖନ୍ତୁ, ଏରେ ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା, ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରାଇବା, ଡିରେ ଅଛି ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ତ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ପିଲା କେତେ ଜାଣିଲା ତାର ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ଏହା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ବାକି ବର୍ଷରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ରାଙ୍କିଙ୍ଗ କରାଯାଇଥାଏ, ତାହା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି କି ପିଲା କେତେ ଜାଣିଛି ତାର ଗୋଟିଏ ଧାରାବାହିକ ସଂଗ୍ରହ କରି, ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରାଯାଏ। ଠିକ୍ ଅଛି। ବିଶ୍ଳେଷଣ କରିବା ହେଉଛି ମୂଲ୍ୟାୟନର ଲକ୍ଷ୍ୟ। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଲେଖିବା, କିଛି ଶବ୍ଦ ପଢ଼ିବା, ସାହିତ୍ୟ। ତ ଦେଖନ୍ତୁ, ପିଲାଟି ଯେତେବେଳେ ବିଦ୍ୟାଳୟକୁ ଆସୁଛି, ତା ଆଗରୁ ବା ତା ପୂର୍ବରୁ ସେ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ସ୍କୁଲ ଆସିବା ପୂର୍ବରୁ ସେ କ'ଣ ଜାଣିଥାଏ ବୋଲି କୁହାଯାଇଛି। ତ ଏଠାରେ ଦେଖନ୍ତୁ, ସେ ଲେଖିବା ତ ଜାଣିନଥାଏ, ପଢ଼ିବା ଜାଣିନଥାଏ, ସାହିତ୍ୟ ଜାଣିନଥାଏ, କ'ଣ ଜାଣିଥାଏ? କିଛି ଶବ୍ଦ ଜାଣିଥାଏ। ସେ ସ୍କୁଲକୁ ଆସିବା ପୂର୍ବରୁ ପିଲାଟି କିଛି ଶବ୍ଦ କେବଳ ଜାଣିଥାଏ। ଠିକ୍ ଅଛି। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଭୁକ୍ତ? ମେଳକ ପ୍ରଶ୍ନ, ଚୟନମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଦେଖନ୍ତୁ, ଜଳର ତିନୋଟି ପ୍ରତିଶବ୍ଦ ଲେଖି ତାକୁ ବାକ୍ୟରେ ବ୍ୟବହାର କର, ଏହା କେଉଁ ପ୍ରକାରର ପ୍ରଶ୍ନ ବୋଲି କୁହାଯାଇଛି? ତ ମେଳକ ହେବନି, ମେଳକ ଯାହାକି ଆମକୁ ମ୍ୟାଚିଂ, ଚୟନମୂଳକ ଦେଇଛି। ତ ଦେଖନ୍ତୁ, ଏଠାରେ ଆମକୁ ଚୟନମୂଳକ ମଧ୍ୟ ହେବନି, ଅଭିବ୍ୟକ୍ତମୂଳକ ହେବନି, କ'ଣ ଆସିବ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆସିଯିବ। ଠିକ୍ ଅଛି। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଉତ୍ତମ ପତ୍ରର ଲକ୍ଷଣ। ତ ଦେଖନ୍ତୁ, ଉତ୍ତମ ପତ୍ର ମାନେ ନିମ୍ନ ବିନମ୍ର ଭାବରେ ଲେଖିବା, ଠିକ୍ ଅଛି, ଉତ୍ତମ ପତ୍ରର ଲକ୍ଷଣ। ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଏହା ମଧ୍ୟ ଠିକ୍ ଅଛି। ଭାଷା କୋମଳ ହେବା, ଏହା ମଧ୍ୟ ଉତ୍ତମ ପତ୍ରର ଲକ୍ଷଣ। ବଟ୍ ଯେକୌଣସି ଶୈଳୀ ପ୍ରୟୋଗ କରିବା, ଆମର ଯେତେବେଳେ ଆମେ ଉତ୍ତମ ପତ୍ର ଲେଖୁଛେ, ଆମେ ଆମର ମନ ଇଚ୍ଛାରେ ଯାହା ମାନେ ଯାହା ପାରିବା ତାହା ଲେଖିବା, ଏହା ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ଯେକୌଣସି ଶୈଳୀ ପ୍ରୟୋଗ କରି ଲେଖିବା, ଅପସନ୍ସ ଡି ଆସିବ କରେକ୍ଟ ଆନ୍ସର୍, ଯାହାକି ଉତ୍ତମ ପତ୍ରର ଲିଖନ ନୁହେଁ, ଲକ୍ଷଣ ନୁହେଁ। ବାକି ଉତ୍ତମ ପତ୍ରକୁ ବିନମ୍ର ଭାବରେ ଲେଖାଯାଏ, ସମ୍ବୋଧନ ଭଦ୍ର, ଶିଷ୍ଟ, କୋମଳ ଭାଷାରେ ଲେଖାଯାଏ। ଠିକ୍ ଅଛି, ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ ଡେସ୍ କୁହାଯାଏ। ଏହା କେଉଁ ପ୍ରକାରର ପ୍ରଶ୍ନ? ବସ୍ତୁନିଷ୍ଠ, ଅଭିବ୍ୟକ୍ତିମୂଳକ, ଦୃଷ୍ଟାନ୍ତମୂଳକ, ଚୟନମୂଳକ। ତ ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ ଡେସ୍ କୁହାଯାଏ। ତ ଏଇଠାରେ ଦେଖନ୍ତୁ, ଯେହେତୁ ଆମକୁ ତାକୁ ଡ୍ୟାସ୍ କୁହାଯାଏ ଆସିଛି, କ'ଣ ଆସିଯିବ ଆମର? ବସ୍ତୁନିଷ୍ଠ ଆସିଯିବ। ଠିକ୍ ଅଛି, ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଉତ୍ତମ ପ୍ରଶ୍ନପତ୍ର ଦିଆଯାଇଛି। ତ ଦେଖନ୍ତୁ ଅପସନ୍ସ ଗୁଡ଼ିକ। ଏରେ ଦେଇଛି, ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର, ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ପ୍ରଶ୍ନଗୁଡ଼ିକ ଅନୁମାନିକ ଉତ୍ତରମୂଳକ ହେବା ଦରକାର, ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ତ କ'ଣ କହିଛି? କେଉଁ ଉକ୍ତିଟି ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ତ ଏଠାରେ ଦେଖନ୍ତୁ ଅପସନ୍ ସେ, ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବା, ପିଲାଟି କ'ଣ ପଢ଼ିବ ତାହା ଜାଣିବା, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା, ପିଲାର ପରିବାର ସମ୍ପର୍କରେ ଜାଣିବା। ତ ଯେତେବେଳେ ଦେଖନ୍ତୁ, ଶିକ୍ଷକ ଯେତେବେଳେ ବି ମାତୃଭାଷା ଶିକ୍ଷାଦାନ କରୁଛନ୍ତି, ମାତୃଭାଷା ଯେତେବେଳେ କ୍ଲାସ୍ରେ ମାତୃଭାଷା ପଢ଼ାଉଛନ୍ତି, ତ ପ୍ରଥମେ ଶିକ୍ଷକଙ୍କୁ କ'ଣ କରିବା ଦରକାର? ତ ପିଲାଟି କେତେ ଜାଣିଛି ପ୍ରଥମେ ତାହା ଜାଣିବା ଦରକାର। ତ ଏଇଟାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଯେହେତୁ ଆମକୁ ମାତୃଭାଷା ଶିକ୍ଷା ଦିଆଯାଉଛି ନା, ମାତୃଭାଷା ଯେହେତୁ ଆମେ ପିଲାମାନଙ୍କୁ ଶିକ୍ଷା ଦେବା, ତ ପ୍ରଥମେ ସେଇ ପିଲାମାନେ କ'ଣ ଜାଣିଛନ୍ତି ସେଇ ବିଷୟରେ ପ୍ରଥମେ ଶିକ୍ଷକକୁ ଜାଣିବା ଦରକାର। ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କଲେ ପିଲାର ବର୍ଣ୍ଣ ଶୁଦ୍ଧି କରାଯାଇପାରିବ? ଏହି କ୍ୱେଶ୍ଚନ୍ସ ମଧ୍ୟ ଆମେ ଅନେକ ଥର କରିସାରିଛେ। ତ ଏରେ ଅଛି, ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ, ପିଲାଟି ଲେଖିବାର ନିୟମ ବୁଝାଇବେ, ପିଲାକୁ ବାରମ୍ବାର ଲେଖାଇବେ, ଶ୍ରେଣୀର ସମସ୍ତ ପିଲାଙ୍କୁ ଲେଖାଲେଖି କରିବାର ସୁଯୋଗ ପାଇବେ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ। ତ ଦେଖନ୍ତୁ, ପିଲାକୁ ଲେଖିବାର ନିୟମ ବୁଝାଇବେ କି ପିଲାକୁ ବାରମ୍ବାର ଲେଖାଇବେ? ତ ଏଇଠାରେ ଦେଖନ୍ତୁ, ପିଲାମାନଙ୍କୁ ଯଦି ଡାକି ଯଦି ବ୍ଲାକବୋର୍ଡ଼ରେ ବାରମ୍ବାର ଲେଖାଇବେ, ତାହେଲେ କ'ଣ ସମୟ ନଷ୍ଟ ହେବ। ତ କ'ଣ କରିବେ ନା, ଶିକ୍ଷକ ନିଜେ କଳାପଟାରେ ବାରମ୍ବାର ଲେଖି ପିଲାମାନଙ୍କୁ ଲେଖିବାକୁ କହିବେ। ତ ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ ଆସିଯିବ option C correct answer. Next, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା, ବ୍ଲାକବୋର୍ଡ଼। ତ ଦେଖନ୍ତୁ, ଭାଷା ଶିକ୍ଷଣ କୁହାଯାଇଛି, ତ ଭାଷା ଶିକ୍ଷଣ ପାଇଁ ମାନେ ଫ୍ଲାସ୍ କାର୍ଡ଼ ବ୍ୟବହାର କରାଯାଇଥାଏ। ସ୍କୁଲମାନଙ୍କରେ ସମସ୍ତେ ପଢ଼ିଥିବେ, ମାନେ ଯେତେବେଳେ ବି ଭାଷା କ୍ଲାସ୍ କରାଯାଏ, ଯେତେବେଳେ ଆମକୁ ଭାଷା ଆମକୁ ପଢ଼ାଯାଇଥାଏ, ସେହି ସମୟରେ ଶିକ୍ଷକ କ'ଣ କରିଥାନ୍ତି? କେତେ ଗୁଡ଼ିଏ ଫ୍ଲାସ୍ କାର୍ଡ଼ ଆମକୁ ଦେଖାଇ ବା ଫ୍ଲାସ୍ କାର୍ଡ଼ ଉପକରଣ ଗୁଡ଼ିକ ଦେଖାଇ ଆମକୁ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ? ଶିକ୍ଷକ ଶିକ୍ଷାଦାନ କୁହାଯାଇଛି। ତ ଦେଖନ୍ତୁ, ପାଠ୍ୟପୁସ୍ତକ, ଶିକ୍ଷକ, ବିଦ୍ୟାର୍ଥୀ, ପାଠ୍ୟକ୍ରମ। ତ କେଉଁଟି ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ତ ଯେହେତୁ ଆମକୁ ଶିକ୍ଷାଦାନ ଶିକ୍ଷକ ଦେଇଛି, ତ କ'ଣ ଆସିଯିବ ଆମର? ବିଦ୍ୟାର୍ଥୀ ଆସିଯିବ। ଠିକ୍ ଅଛି, option C correct answer. Next question ରହିଛି, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା। ତ କ'ଣ କହିଛି? ମାନେ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ତ ଏଇଠାରେ ଆସିଯିବ କ'ଣ? ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ଦେଖନ୍ତୁ, ଆମକୁ ହୋଇନଥାଏ କୁହାଯାଇଛି। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇନଥାଏ? ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି। ଦେଖନ୍ତୁ, ଆମର ଯେହେତୁ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି ହୋଇଥାଏ, ପିଲାମାନଙ୍କ ଲକ୍ଷଣ ମାନେ ଲିଖନ ଦକ୍ଷତା ମଧ୍ୟ ବୃଦ୍ଧି ହୋଇଥାଏ।
ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ଆଣ୍ଡ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ତ କେଉଁଟା ଆମର ସାଧିତ ହୋଇନଥାଏ କୁହାଯାଇଛି। ତ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି ଆସିଯିବ ଅପସନ୍ସ ଡି କରେକ୍ଟ ଆନ୍ସର୍। ଯେହେତୁ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା ବିଦ୍ୟାଳୟରେ ପିଲାମାନଙ୍କର ଉପସ୍ଥାନ ବୃଦ୍ଧି ସାଧିତ ହୋଇନଥାଏ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ମାନେ ପିଲାମାନେ ନିଜେ ନିଜେ ଶିକ୍ଷଣ ପାଇଁ ବା ସ୍ୱଶିକ୍ଷଣ ପାଇଁ ନିଜେ ନିଜେ ଯେପରି ଶିଖିବେ, ତ ସେଥିପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ପ୍ରକାରର ସୁବିଧା ଦେବେ ବୋଲି କ୍ୱେଶ୍ଚିନ୍ସ ପଚାରିଛି। ବହି ମାନେ ବସି ବହି ପଢ଼ିବା, ଖବରକାଗଜ ପଢ଼ିବା, ଚିତ୍ର କରିବା, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। ନିଜେ ନିଜର ଶିକ୍ଷଣ ନିଜେ ନିଜେ କିପରି ଶିଖିବେ, ତାକୁ ମାନେ ଯଦି ତାକୁ ବେସ୍ କରିକି ନିଜେ ନିଜେ କିପରି ଶିକ୍ଷାର୍ଥୀମାନେ ଶିଖିବେ, ତାକୁ ସ୍ୱଶିକ୍ଷଣ ପାଇଁ ଶିକ୍ଷାର୍ଥୀ ଶ୍ରେଣୀଗୃହରେ କ'ଣ କଲେ ବେଶୀ ସୁବିଧା ହେବ ବୋଲି କୋଶ୍ଚିନ୍ସ ପଚାରିଛି। ତ ଯଦି ପିଲାମାନେ ଯଦି ଦଳଗତ ମିଶି, ଯଦି ପିଲାମାନେ ଅନ୍ୟ ପିଲାମାନଙ୍କ ସହ ମିଶି ଯଦି ଦଳଗତ ଆଲୋଚନା କରିବେ, ତାହେଲେ ସେମାନଙ୍କର ସ୍ୱଶିକ୍ଷଣ ବୃଦ୍ଧି ପାଇବ, ନିଜେ ନିଜେ କିଛି ଶିଖିପାରିବେ। ଠିକ୍ ଅଛି, ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନ ଆବଶ୍ୟକ? ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ପାଇଁ ଦେଖନ୍ତୁ, ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ତ ଯେହେତୁ ଭାଷାର ଅବବୋଧନ ବୃଦ୍ଧି କୁହାଯାଇଛି, ତ ଆସିଯିବ କ'ଣ? ନୀରବ ପଠନ। ନେକ୍ସଟ କ୍ୱେଶ୍ଚନ୍ସ, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦଗୁଡ଼ିକୁ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ଛବିକୁ ଦେଖି ଆନନ୍ଦିତ ହୋଇବେ। ତ ପ୍ରାଥମିକ ସ୍ତରରେ ଯଦି ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ, ଦେଖନ୍ତୁ ଗୋଟିଏ ଚିତ୍ର, ମନେକର ଗୋଟିଏ ଚିତ୍ର ଗଛ ରହିଛି, ଠିକ୍ ଅଛି। ତ ଯଦି ପ୍ରାଥମିକ ସ୍ତରରେ ଯଦି ଏଇ ଚିତ୍ର ଗଛର ଚିତ୍ରଟିକୁ ବା ବୃକ୍ଷର ଚିତ୍ରଟିକୁ ଯଦି ଦେଖାଇ, ଯଦି ପିଲାମାନଙ୍କୁ ଯଦି ଦେଖାଇ ଶିକ୍ଷାଦାନ କଲେ, ପିଲାମାନେ କ'ଣ କରିପାରିବେ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଦେଖନ୍ତୁ, ଯଦି ପିକ୍ଚର ମାଧ୍ୟମରେ ଯଦି ମାନେ ପାଠନ ମାନେ ପାଠ ଶିକ୍ଷାଦାନ କରିବେ ବା ପାଠ ଯଦି ପଢ଼ାଇବେ, ତାହେଲେ ସେମାନେ କ'ଣ କରିବେ ନା ଜାଣିପାରିବେ ଯେ ଏଇଟା ହେଉଛି କ'ଣ ବୃକ୍ଷ, ଏଇଟା ହେଉଛି କ'ଣ ସୂର୍ଯ୍ୟ। ତ ସେ ପିଲାମାନେ ନିଜେ ନିଜେ ବା ବିନା ଶିକ୍ଷକଙ୍କ ସହାୟତାରେ ବି ବିଦ୍ୟାର୍ଥୀମାନେ କ'ଣ କରିବେ? ପଠନ କରିପାରିବେ। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଭାଷାର ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେବଳ ବହିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା, କେବଳ ବହିରେ ଥିବା ପ୍ରାସଙ୍ଗିକ ପ୍ରଶ୍ନ ଶିକ୍ଷକ ନିଜେ ତିଆରି କରି ସେଗୁଡ଼ିକ ଉତ୍ତର କରିବାକୁ ଦେବା, ଭାଷାଗତ ଉଦ୍ଦେଶ୍ୟକୁ ନେଇ ପାଠ୍ୟପୁସ୍ତକ ପ୍ରଶ୍ନ ଦେଇ ତା ଉତ୍ତର ଲେଖିବା, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା ଉତ୍ତର କରିବା। ତ ମୂଲ୍ୟାୟନ ପାଇଁ କେଉଁଟା ଆବଶ୍ୟକ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ମୂଲ୍ୟାୟନ ପାଇଁ ପାଠ୍ୟପୁସ୍ତକ ପ୍ରଶ୍ନ ସହ ଯଦି ବହି ବାହାର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା, ଏଇଟା ହେଉଛି କ'ଣ ଭାଷାର ମୂଲ୍ୟାୟନ ପାଇଁ ଆବଶ୍ୟକ। ଠିକ୍ ଅଛି, ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କହିବା, ପଢ଼ିବା, ଶୁଣିବା, ଲେଖିବା। ତ ସରଳ ଆଦେଶକୁ ବୁଝିବା ପାଇଁ କୁହାଯାଇଛି, ତ ଏଠାରେ କ'ଣ ଆସିବ? ସେମାନଙ୍କୁ ପଢ଼ିବା ଦକ୍ଷତା ହାସଲ କରିବେ। ଠିକ୍ ଅଛି, options B correct answer. Next questions, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ, ଆମକୁ ନୁହେଁ ପଚାରିଛି। ପ୍ରଶ୍ନଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟକୁ ଭିତ୍ତି କରି ପ୍ରସ୍ତୁତ କରାଯିବ, ପ୍ରଶ୍ନର ନିର୍ଦ୍ଦେଶ ଗୁଡ଼ିକ ପରିଷ୍କାର ଓ ସରଳ ଭାଷାରେ ଲେଖାଯିବ, ପ୍ରଶ୍ନ ଅଯଥା ମାନେ ବାଗାଡ଼ମ୍ବର ନ ରହିବା, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା। ତ ନିର୍ଦ୍ଦିଷ୍ଟ ପ୍ରଶ୍ନ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ କୁହାଯାଇଛି। ତ ଏଇଟାରେ ଦେଖନ୍ତୁ ଅପସନ୍ସ ଡି, ଉତ୍ତରରେ ପ୍ରତ୍ୟେକ ମାନେ ଉତ୍ତରରେ ପ୍ରତ୍ୟେକଙ୍କ ବା ପ୍ରତ୍ୟେକ ପରୀକ୍ଷକଙ୍କ ମତାମତ ଭିନ୍ନ ହେବା, ଏଇଟା ଉପଯୁକ୍ତ ନୁହେଁ। ଠିକ୍ ଅଛି, ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ପ୍ରତିକୂଳ ବିଷୟବସ୍ତୁ ଚୟନ ଆଉ ରୁଚିକର ବସ୍ତୁ ଚୟନ, ରୁଚିକର ବିଷୟବସ୍ତୁ ଚୟନ, ଦେନ୍ ସିରେ ଅଛି ସମସ୍ୟା ଓ ସମାଧାନ ଭିତ୍ତିକ ବିଷୟବସ୍ତୁ ଚୟନ, ଡିରେ ଅଛି କଳ୍ପନା ଓ ଯୁକ୍ତି ଶକ୍ତି ବିକାଶ କରିବାରେ ସହାୟକ ବିଷୟବସ୍ତୁ ଚୟନ। ତ ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟପୁସ୍ତକ ନିର୍ବାଚନ କ୍ଷେତ୍ରରେ କେଉଁ ବିଷୟ ପ୍ରତି ପ୍ରାଧାନ୍ୟ ଦେବା ଉଚିତ ନୁହେଁ? ତ ଏଇଟାରେ ଦେଖନ୍ତୁ ଆମର ପ୍ରତିକୂଳ ବିଷୟବସ୍ତୁ ଚୟନ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଯେହେତୁ ଆମକୁ ଉଚ୍ଚ ପ୍ରାଥମିକ ସ୍ତର ଦେଇଛି। ତାପରେ ନେକ୍ସଟ, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁଟା ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅନୁକରଣ କରିବା, ହସିବା, କାନ୍ଦିବା, ଶୋଇବା। ତ ଏଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଯାହାକି ଆମର ଶିଶୁ ପାଇଁ କୁହାଯାଇଛି, ତ ଅନୁକରଣ କରିବା, ଯାହାକି ପ୍ରବୃତ୍ତି ଲିଖନରେ ସହାୟକ ହୁଏ। ଠିକ୍ ଅଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଏ? ପିଲାର ଦୁର୍ବଳତା ଜାଣି ତାକୁ ବାରମ୍ବାର ବାରମ୍ବାର ସଚେତନ କରାଇବା, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବା, ପିଲାର ଦୁର୍ବଳତା ଗୁଡ଼ିକ ତାଲିକା କରି ଶ୍ରେଣୀରେ ଚାର୍ଟ ପେପରରେ ଟଙ୍ଗାଯିବା, ପିଲାର ନମ୍ବରକୁ ଭିତ୍ତି କରି କିଏ ଟାଣୁଆ, କିଏ ଦୁର୍ବଳ ତାର ତାଲିକା କରିବା। ତ ମୂଲ୍ୟାୟନ ପାଇଁ ଶିକ୍ଷକଙ୍କୁ କେଉଁ ବାଟ ଦେଖାଇଥାଏ? ତ ଦେଖନ୍ତୁ, ଯେତେବେଳେ ମୂଲ୍ୟାୟନ କରାଯାଇଥାଏ, ମୂଲ୍ୟାୟନ କ'ଣ ପାଇଁ କରାଯାଇଥାଏ ବା ଦେଖନ୍ତୁ ପିଲାମାନଙ୍କର ଯେଉଁ ରହିଛି, ତ ଦେଖନ୍ତୁ, ଏଇ ମୂଲ୍ୟାୟନ କାହିଁକି କରାଯାଏ ବା ମୂଲ୍ୟାୟନ କରାଯାଏ ପିଲାଟି କେତେ ଜାଣିଲା ତାର ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା ପାଇଁ କ'ଣ ମୂଲ୍ୟାୟନଟି କରାଯାଇଥାଏ। ତ ଏଇଟା ଦେଖନ୍ତୁ, କୋଶ୍ଚିନ୍ସ ପଚାରିଛି ମୂଲ୍ୟାୟନ, ସେଇ ମୂଲ୍ୟାୟନ ଶିକ୍ଷକଙ୍କୁ କ'ଣ ବାଟ ଦେଖାଇଥାଏ? ତ ଦେଖନ୍ତୁ, ପିଲା କେତେ ଜାଣିଲା, ଠିକ୍ ଅଛି। ଯଦି ପିଲା କେତେ ଜାଣିଲା, ଯଦି କିଛି ତାର ଡାଉଟ୍ ଅଛି, ତ ମୂଲ୍ୟାୟନ ସମୟରେ ଶିକ୍ଷକଙ୍କୁ ଜଣାଯିବ। ତ ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟ ଦେଖାଇଥାଏ? ତ ଦେଖନ୍ତୁ, ମୂଲ୍ୟାୟନରେ ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ, ଏହା ମୂଲ୍ୟାୟନ ଶିକ୍ଷକଙ୍କୁ ବାଟ ଦେଖାଇଥାଏ। ଠିକ୍ ଅଛି, ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖ, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ କୁହାଯାଇଛି। ତ ଏଠାରେ ଦେଖନ୍ତୁ, ବହିର୍ବୋଧ, ଭାବବୋଧ, ଶିକ୍ଷାବୋଧ, ଜ୍ଞାନବୋଧ। ତ ନୀରବ ପଠନ ଦ୍ୱାରା କ'ଣ ହୋଇଥାଏ? ଭାବବୋଧ ସୁଗମ ହୋଇଥାଏ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା, ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା, ଗୋଟିଏ ବିଷୟରେ ପୁସ୍ତକ। ତ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ ବୋଲି କୋଶ୍ଚିନ୍ସ ପଚାରିଛି। ତ ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା। ଯେପରି ଆପଣମାନଙ୍କର ପ୍ରଥମ ଦ୍ୱିତୀୟ ଶ୍ରେଣୀର ହସ ଖେଳ ବହି ହେଲା କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ସେଇଠାରେ ଆମର ଏକାଧିକ ବିଷୟ, ସେଇଠାରେ ଆମର ଗଣିତ ଥାଏ, ଭାଷା ଥାଏ, ପରିବେଶ ଥାଏ। ଠିକ୍ ଅଛି, ତ ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା ହେଇଛି କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ତ ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକ। ଯେହେତୁ ଆମକୁ ପ୍ରଥମରୁ ଦେଇଛି, ଆମକୁ ପ୍ରଥମ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। କିନ୍ତୁ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ମଧ୍ୟ ସମନ୍ୱିତ। କିନ୍ତୁ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ଆମେ ବେଶୀ କରି କାହାକୁ ଫୋକସ୍ ଦେବା? ଏଠାରେ ଆମେ ବେଶୀ କରି ଆମେ ମାନେ ପ୍ରଥମ ଶ୍ରେଣୀ ଆସିଯିବ। ଠିକ୍ ଅଛି, ଅପସନ୍ସ ଏକୁ ଆମେ ବେଶୀ କରି ଫୋକସ୍ ଦେବା। ତ ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ହେଉଛି କ'ଣ? ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ। ତାପରେ ଦେଖନ୍ତୁ ନେକ୍ସଟ, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବା, ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରିବା, ପ୍ରସଙ୍ଗ ଉପସ୍ଥାପନା, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧଜ୍ଞାନ ପରୀକ୍ଷା କରିବା, ପାଠ୍ୟ ବିଷୟବସ୍ତୁକୁ କଳାପଟାରେ ଲେଖିବା। ତ ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? ତ ଦେଖନ୍ତୁ, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରସଙ୍ଗ ଉପସ୍ଥାପନା, ଗଠନାତ୍ମକ ମୂଲ୍ୟାୟନ, ଲବ୍ଧଜ୍ଞାନ ପରୀକ୍ଷା। ଠିକ୍ ଅଛି, ତ ଅପସନ୍ ସି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁ କ୍ରମଟି ଅଭିଧାନିକ ନିୟମରେ ରହିଛି? ଅଭିଧାନିକ ନିୟମ କୁହାଯାଇଛି, ଆପଣମାନେ ତ ଡିକ୍ସନାରୀ ଦେଖି ଜାଣିଥିବେ। ତ ଏଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁଟା ଅଭିଧାନିକ ନିୟମରେ ରହିଛି। ଠିକ୍ ଅଛି, ଏଇଟା ହେଲା ଆପଣମାନଙ୍କ ପାଇଁ ହୋମୱାର୍କ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଅନ୍ତରାୟ କ'ଣ କହିଛି? ଉଚ୍ଚ ପଠନର କେଉଁଟି ଅନ୍ତରାୟ କୁହାଯାଇଛି? ତ ଦେଖନ୍ତୁ, ଶୁଦ୍ଧ ଉଚ୍ଚାରଣ, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ସ୍ପଷ୍ଟ ଅଭିବ୍ୟକ୍ତ ଏଟ୍ ମାନସିକ ଏକାଗ୍ରତା। ତ ଅନ୍ତରାୟ କହିଛି ଆମର ଅପୋଜିଟ୍ ଯାହାକି କୁହାଯାଇଛି, ତ କ'ଣ ଆସିବ? ମାନସିକ ଏକାଗ୍ରତା। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ତ ଦେଖନ୍ତୁ, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ହେଲା କ'ଣ? ସମନ୍ୱିତ ପାଠ୍ୟପୁସ୍ତକ। ତ ସେଇଥିରେ କେଉଁ କେଉଁ ପାଠ୍ୟପୁସ୍ତକ ବିଷୟରେ ସ୍ଥାନ ପାଇଛି ବୋଲି କୁହାଯାଇଛି ବା ପ୍ରଥମ ଶ୍ରେଣୀର ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ରହିଛି, ତ ସେଇ ସମନ୍ୱିତ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟରେ ସ୍ଥାନ ପାଇଛି? ତ ଗଣିତ, ଇତିହାସ, ସାଧାରଣ ଜ୍ଞାନ, ଭାଷା, ଗଣିତ, ପରିବେଶ, ଗଦ୍ୟ ଓ ପଦ୍ୟ ଗଣିତ, ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତ ଏଇଟା ଆସିବ ନାହିଁ। ତ ଆମର ପ୍ରଥମ, ଯେହେତୁ ପ୍ରଥମ ଶ୍ରେଣୀ, ସେମାନେ ଯେହେତୁ ପ୍ରାଇମେରୀ ଅଛି, ତ ସେମାନଙ୍କ ପାଇଁ ଭାଷା, ଗଣିତ ଓ ପରିବେଶ, ଯାହାକି ତିନୋଟି ବିଷୟରେ ସେମାନଙ୍କର ପାଠ୍ୟପୁସ୍ତକଟି ସ୍ଥାନ ପାଇଛି। ତ ତିନୋଟି ବିଷୟରେ ସେମାନଙ୍କର ସମନ୍ୱିତ ପାଠ୍ୟପୁସ୍ତକ ମାନେ ରହିଛି। ଠିକ୍ ଅଛି, ଭାଷା, ଗଣିତ ଓ ପରିବେଶ। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଯାହାକି ଆମକୁ ପ୍ରାକ୍ ପ୍ରାଥମିକ, ଯାହାକି ଆମର ଅଙ୍ଗନବାଡ଼ି ଦିଆଯାଇଛି ପ୍ରାକ୍ ପ୍ରାଥମିକ। ତ ଦେଖନ୍ତୁ, ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲେଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ, ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟକ କରିଥାଏ। ଯେହେତୁ ଆମକୁ ପ୍ରାକ୍ ପ୍ରାଥମିକ ବା ସ୍ତରର ବିଦ୍ୟାର୍ଥୀମାନେ ଦିଆଯାଇଛି, ତ ଏଠାରେ ଅପସନ୍ସ ଡି, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସାହାଯ୍ୟ କରିଥାଏ, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଅଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ରହିବା ଉଚିତ? ତ ଦେଖନ୍ତୁ, ଯେହେତୁ ଆମକୁ କ'ଣ କହିଛି ଯେ ଆମକୁ କ୍ଷୁଦ୍ର ଉତ୍ତରମୂଳକ ତ କହିଛି, ତ କ୍ଷୁଦ୍ର ଉତ୍ତରମୂଳକ ପାଇଁ ମାନେ ଅନୁମାନିକ କେତୋଟି ଶବ୍ଦ ଭିତରେ ରହିବା ଉଚିତ କୁହାଯାଇଛି। 10ଟି ଶବ୍ଦ, 100ରୁ ଅଧିକ ଶବ୍ଦ, 30ରୁ 50 ମଧ୍ୟରେ, 100ରୁ 150 ମଧ୍ୟରେ। ତ ଦେଖନ୍ତୁ, କ୍ଷୁଦ୍ର ଉତ୍ତରମୂଳକ ଯେହେତୁ ଦିଆଯାଇଛି, ତ 30ରୁ 50 ମଧ୍ୟରେ ରହିବା ଦରକାର। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? କ୍ଷୁଦ୍ର ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ବାଚନମୂଳକ। ତ ଦେଖନ୍ତୁ, ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା, ଏହା କ'ଣ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆସିଯିବ। ଠିକ୍ ଅଛି, option B is correct answer. ତାପରେ ଦେଖନ୍ତୁ ନେକ୍ସଟ, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ହୁଏ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ତ ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେନ୍ ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ସ, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କାହିଁକି କହିବା ନାହିଁ? ତ କହିବା ନାହିଁ କାହିଁକି? ତ ଦେଖନ୍ତୁ, ଏଥିରେ କେବଳ ଭାଷା ବିଷୟ ଅଛି, ଏଥିରେ କେବଳ ଗଣିତ ବିଷୟ ଅଛି, ଏଥିରେ କେବଳ ପରିବେଶ ବିଷୟ ଅଛି, ଏଥିରେ କେବଳ କବିତା ରହିଛି। ତ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପୁସ୍ତକକୁ ଆମେ କାହିଁକି ସମନ୍ୱିତ ପାଠ୍ୟପୁସ୍ତକ କହିନଥାଉ? କାହିଁକି ନା ଦେଖନ୍ତୁ, ଏଥିରେ କେବଳ ଭାଷା ବିଷୟ ରହିଛି। ଠିକ୍ ଅଛି, ବାକି ପ୍ରଥମ ଦ୍ୱିତୀୟ ଶ୍ରେଣୀର ଯାହାକି ପାଠ୍ୟପୁସ୍ତକ ହେଉଛି ସମନ୍ୱିତ ପାଠ୍ୟପୁସ୍ତକ। ତାପରେ ଦେଖନ୍ତୁ ନେକ୍ସଟ, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ବିଷୟକୁ ଭିତ୍ତି କରି, ସାଧାରଣ ଜ୍ଞାନକୁ ଭିତ୍ତି କରି, ଅଭିଜ୍ଞତାକୁ ଭିତ୍ତି କରି, ତଥ୍ୟକୁ ଭିତ୍ତି କରି। ତ କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ତ ଏଠାରେ ଦେଖନ୍ତୁ, ଅପସନ୍ ସି, ଅଭିଜ୍ଞତାକୁ ଭିତ୍ତି କରି, ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, କେଉଁଟି ଏହାର ମୁଖ୍ୟ କାରଣ? ତ ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ, ଏହାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ଉତ୍ତରର ଦୀର୍ଘତା, ବ୍ୟକ୍ତିନିଷ୍ଠତା, ଉତ୍ତରର ତାରତମ୍ୟତା, ବିବିଧ ଶୈକ୍ଷିକ ଉଦ୍ଦେଶ୍ୟର ପରିମାପ। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ କ'ଣ? ବ୍ୟକ୍ତିନିଷ୍ଠତା। ଠିକ୍ ଅଛି, ଯେଉଁ ଆମର ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନର ମୂଲ୍ୟାୟନ ଯେତେବେଳେ କରାଯାଏ, ତ ମାନେ କାହାକୁ 10ରୁ କେତେବେଳେ କେଉଁ ଶିକ୍ଷକ 7 ଦେଇଥାନ୍ତି, ତ କେଉଁ ଶିକ୍ଷକ ତାକୁ 8 ମାର୍କ ଦେଇଥାନ୍ତି। ତ ସେଇ ଟାଇପ୍ର କାହିଁକି ମାନେ କାହିଁକି ହୋଇଥାଏ, ତାର ମୁଖ୍ୟ କାରଣ କ'ଣ ବୋଲି କୁହାଯାଇଛି। ତ କ'ଣ ଆସିଯିବ? ବ୍ୟକ୍ତିନିଷ୍ଠତା ଆସିଯିବ। Option C, option B correct answer. ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ପ୍ରୟୋଗାତ୍ମକ, ଆନନ୍ଦଦାୟକ, ବିଶ୍ଳେଷଣାତ୍ମକ, ଗୁଣାତ୍ମକ। ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? କ୍ୱେଶ୍ଚନ୍ସ ପଚାରିଛି କି କେଉଁଟା ବ୍ୟବହାରିକ ବ୍ୟାକରଣର ଲକ୍ଷଣ ବୋଲି କୁହାଯାଇଛି। ବ୍ୟବହାରିକ କୁହାଯାଇଛି, ତ କ'ଣ ଆସିବ ଆମର? ପ୍ରୟୋଗାତ୍ମକ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ପ୍ରସଙ୍ଗ ନିର୍ବାଚନ, ପ୍ରସଙ୍ଗର ସ୍ୱାଭାବିକତା, ପ୍ରସଙ୍ଗର ସରଳତା, ପ୍ରସଙ୍ଗର ଜଟିଳତା। ତ ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ ବୋଲି କୁହାଯାଇଛି? ତ ସମନ୍ୱିତ ପାଠ୍ୟପୁସ୍ତକରେ ସବୁବେଳେ ଆମର ରିଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକି ପ୍ରସଙ୍ଗର ସ୍ୱାଭାବିକତା ଆସିଯିବ। Options B correct answer. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାରର ପ୍ରଶ୍ନ? ଯାହାକି ଆମର କ'ଣ କହିଥାଉ ଆମେ? ମ୍ୟାଚିଂ କହିଥାଉ। ଆମର କ ସ୍ତମ୍ଭ ଖ ସ୍ତମ୍ଭ ଯେପରି ଆମେ ଯୋଡ଼ିକି ଲେଖିଥାଉ, ମେଳକ ପ୍ରଶ୍ନ କହିଥାଉ। ତ ଏହା କି ପ୍ରକାରର ପ୍ରଶ୍ନ କହିଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେବ ନାହିଁ, ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ତ ଏଇଟା କେଉଁ ଟାଇପ୍ର ପ୍ରଶ୍ନ ଆସିଯିବ? ଗୋଟେ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ଆସିଯିବ। ଠିକ୍ ଅଛି, ଅପସନ୍ସ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ଲିଖିତ ଭାଷାକୁ ଠିକ୍ ଭାବେ ପଢ଼ିପାରିବା, ଦେଖନ୍ତୁ, ଶବ୍ଦ ଗଠନ ଓ ବାକ୍ୟ ଗଠନର ମାନେ କୌଶଳ ଶିକ୍ଷା କରିବା, ମନର ଭାବକୁ ତ୍ରୁଟିଶୂନ୍ୟ ଭାବରେ ଲେଖାରେ ପ୍ରକାଶ କରିବା, ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା। ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରିଛି? କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ଡି, ଯାହାକି ସୁଲଳିତ ସ୍ୱରରେ ଆବୃତ୍ତି ବା ଗାନ କରିବା କୌଶଳ ଶିକ୍ଷା କରିବା, ଏହା ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଏହା ଆମର କ'ଣ? ପଦ୍ୟ ଶିକ୍ଷାଦାନ ଆମର ପଦ୍ୟରେ ଯାଉଛି। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ମାନେ କେଉଁ ପାଠ୍ୟକ୍ରମରେ ମାନେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ? ଗଣିତ ପୁସ୍ତକରେ, ଭାଷା, ପରିବେଶ, ସମନ୍ୱିତ ପାଠ୍ୟପୁସ୍ତକ। ତ ଆମର ଦେଖନ୍ତୁ, ଯେଉଁ ପ୍ରଥମ ଆଣ୍ଡ ଦ୍ୱିତୀୟ ଶ୍ରେଣୀର ଯେଉଁ ପୁସ୍ତକ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ, ତ ସେଇଥିରେ ମାନେ ଶିକ୍ଷକମାନଙ୍କୁ ମାନେ କ'ଣ ଦେଇଥାଏ? ସ୍ୱାଧୀନ ଦିଆଯାଇଥାଏ। ସେମାନେ ନିଜ ହିସାବରେ ପିଲାମାନଙ୍କୁ ଗାଇଡ଼ କରିକି ହିଁ ପଢ଼ାଇବେ। ଠିକ୍ ଅଛି। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ତ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କୁ କାହିଁକି ସହାୟକ ହୋଇଥାଏ? ଏଥିରେ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଏଥିରେ ଥାଏ ଅଭ୍ୟାସ କାର୍ଯ୍ୟାବଳୀ, ଏଥିରେ ଥାଏ ମୂଲ୍ୟାଙ୍କନ କାର୍ଯ୍ୟାବଳୀ, ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାୟନ କାର୍ଯ୍ୟାବଳୀ। ତ ଏଇଠାରେ ମାନେ କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ଡି, କାହିଁକି ନା ଏଥିରେ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାୟନ କାର୍ଯ୍ୟାବଳୀ ଥିବାରୁ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ଠିକ୍ ଅଛି, ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଦେଖନ୍ତୁ, ଶ୍ରୁତ ଲିଖନ, ଏଇଟା ଶ୍ରୁତ ଲିଖନ ଦିଆଯାଇଛି, ଶ୍ରୁତ ଲିଖନ, ଦେନ୍ ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ କ'ଣ ଦେଇଛି ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ନୁହେଁ କହିଛି, ତ ତ୍ରୁଟିପୂର୍ଣ୍ଣ ମାନେ ଉଚ୍ଚାରଣ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ମୂଲ୍ୟାୟନ ଶିକ୍ଷଣ ସହିତ ଜଡ଼ିତ ନୁହେଁ, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶବିଶେଷ, ମୂଲ୍ୟାୟନ ଶିକ୍ଷଣକୁ କିଛି ସାହାଯ୍ୟ କରିଥାଏ, ମୂଲ୍ୟାୟନ ପିଲାକୁ ଭଲ ଲାଗେ। ତ ମୂଲ୍ୟାୟନ ସହ କେଉଁ ଉକ୍ତିଟି ଠିକ୍ ବୋଲି କୁହାଯାଇଛି? ତ ଏଇଠାରେ ଦେଖନ୍ତୁ, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ। ଠିକ୍ ଅଛି, ତ ଏଇଟା ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନ୍ତର୍ଭୁକ୍ତ ନୁହେଁ? ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ, ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ, ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବସିତ, ଭାଷା ଶିକ୍ଷା ବହୁଭାଷ୍ୟ ହେବା ଉଚିତ। ତ ଯେତେବେଳେ 2005 ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005ର କେଉଁଟା ଅନ୍ତର୍ଭୁକ୍ତ ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣର ବାଧକ, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଏଇଟା ଗୋଟିଏ ଅଛି ଆମକୁ ନେଗେଟିଭ୍ ଷ୍ଟେଟମେଣ୍ଟ। ଠିକ୍ ଅଛି, ତେଣୁକରି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଶିଶୁ କ'ଣ କ'ଣ ଲେଖେ? ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ, ଯାହା ଶୁଣିଥାଏ, ଦେଖିଥାଏ ଓ ଅନୁଭବ କରିଥାଏ। ତ ଶିଶୁ କ'ଣ ଲେଖିଥାଏ? ସେ ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ଶୁଣିଲା ବେଳେ, କହିବା ବେଳେ, ପଢ଼ିଲା ବେଳେ, ଲେଖିଲା ବେଳେ। ତ ଶିଶୁଟି ଯେତେବେଳେ ବହିଟି ପଢ଼େ, ତାକୁ ବହୁତ ଆନନ୍ଦ ଲାଭ ଲାଗେ, ସେ ବହୁତ ଆନନ୍ଦ ପାଇଥାଏ। ତ ସେଇ ସମୟରେ ପୁସ୍ତକ ସହିତ ତାର ସମ୍ପର୍କ ବଢ଼ିଥାଏ। ଠିକ୍ ଅଛି, ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ? ପ୍ରାଥମିକ ସ୍ତର କୁହାଯାଇଛି। ତ ଦେଖନ୍ତୁ, ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବର ବିକାଶ, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। ତ ପ୍ରାଥମିକ ସ୍ତରର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଏଇଟା ଆମର ପ୍ରାଥମିକ ସ୍ତରର ଶିକ୍ଷକଙ୍କ ପାଇଁ ଲକ୍ଷ୍ୟ ନୁହେଁ। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ପଠନ, କଥନ, ସ୍ୱଶିକ୍ଷଣ, ସଂଜ୍ଞା ଭିତ୍ତିକ ବ୍ୟାକରଣ। ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ କୁହାଯାଇଛି। ତ ଦେଖନ୍ତୁ, ସଂଜ୍ଞା ଭିତ୍ତିକ ବ୍ୟାକରଣ ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? 1500 ଶବ୍ଦ, 1000, 2000, 3000। ତ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ ସେ କେତୋଟି ଶବ୍ଦ ଶିଖିଥିବା ଦରକାର ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେ 1500। ଠିକ୍ ଅଛି, ମାନେ 1500 ସେ ଶବ୍ଦ ଶିଖିବା ଦରକାର, ଆବଶ୍ୟକ। ଠିକ୍ ଅଛି, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ନେକ୍ସଟ, ପାରମ୍ପରିକ ବ୍ୟାକରଣ ଓ ବ୍ୟବହାର ସରି ପାରମ୍ପରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ସଂଜ୍ଞା ଭିତ୍ତିକ, ବ୍ୟବହାର ଭିତ୍ତିକ, ବ୍ୟାକରଣ ଭିତ୍ତିକ, ମୁଖସ୍ଥ ଭିତ୍ତିକ। ତ କହିଛି ପାରମ୍ପରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପାର୍ଥକ୍ୟ ବା ପ୍ରଭେଦ କ'ଣ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ କ'ଣ ଆସିଯିବ? ବ୍ୟବହାରିକ ଭିତ୍ତିକ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ।
ନେକ୍ସଟ, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ତ ଦେଖନ୍ତୁ, ଏରେ ମାନଚିତ୍ର ଅଙ୍କନ କରି ବୁଝାଇବା, ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ବିପରୀତାର୍ଥବୋଧକ ଶବ୍ଦ କହିବା, ଗଦ୍ୟ ବିଷୟରୁ କଠିନ ଶବ୍ଦଗୁଡ଼ିକୁ ବାଦ ଦେବା। ତ ଯେଉଁଠି ଯଥାର୍ଥ ନୁହେଁ କୁହାଯାଇଛି କେଉଁ ଉପାୟଟି, ତ ଗଦ୍ୟ ବିଷୟର କଠିନ ଶବ୍ଦଗୁଡ଼ିକ ବାଦ ଦେବା, ଏହା ଆସିଯିବ ଆମର କରେକ୍ଟ ଆନ୍ସର୍, ଯାହାକି ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ଏହି ଉପାୟଟି ଯଥାର୍ଥ ନୁହେଁ, ଗଦ୍ୟ ବିଷୟରେ କଠିନ ଶବ୍ଦକୁ ବାଦ ଦେବା। ତାପରେ ଦେଖନ୍ତୁ ନେକ୍ସଟ, ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଭାଷା ସଞ୍ଚରଣ ପ୍ରକ୍ରିୟା ଦେଖନ୍ତୁ, ଆଖି ଓ କାନ ମଧ୍ୟରେ ସମ୍ପର୍କ, ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ପାଟି ଓ ହାତ ମଧ୍ୟରେ ଥିବା ସମ୍ପର୍କ, ହାତ ଓ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ। ତ ଭାଷା ସଞ୍ଚରଣ ପ୍ରକ୍ରିୟା କୁହାଯାଇଛି। ତ ଦେଖନ୍ତୁ, ଭାଷା ସଞ୍ଚରଣ ପ୍ରକ୍ରିୟା ଯାହାକି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ ହେଉଛି କ'ଣ? ଭାଷା ସଞ୍ଚରଣ ପ୍ରକ୍ରିୟା କୁହାଯାଏ। ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁ କେଉଁ ଗୁଣର ବିକାଶ ଘଟେ? ଚିନ୍ତା, ଚେତନା, କଳ୍ପନା, ଚିନ୍ତା, ଚେତନା ଓ କଳ୍ପନା। ତ ଦେଖନ୍ତୁ ଯେ ଯେତେବେଳେ ବି ଶିଶୁର ବୟସ ଯେତେବେଳେ ବଢ଼ି ବଢ଼ିଯାଏ, ସବୁବେଳେ ତା'ର ଚିନ୍ତା, ଚେତନା ଓ କଳ୍ପନା ଗୁଣର ବିକାଶ ଘଟିଥାଏ। ଠିକ୍ ଅଛି, ସେ ମାନେ ତା'ର ମାଇଣ୍ଡ କ୍ରିଏଟିଭ୍ ମାଇଣ୍ଡ ରହିଥାଏ। ସେ ମାନେ ଗୋଟେ ଯଦି ଟପିକ୍ ଦିଆଯାଏ, ଗୋଟେ ଯଦି ମାନେ ଚିତ୍ର ଦିଆଯାଏ, ସେ ଚିତ୍ରକୁ ନେଇ ସେ କିଛି ଲେଖି ମଧ୍ୟ ପାରିଥାଏ। ଗୋଟେ ଯଦି ଆମକୁ ମାନେ ଆଉ କିଛି ଯଦି ଶବ୍ଦ ଦିଆଯାଏ, ସେ ଶବ୍ଦକୁ ବାକ୍ୟରେ ବ୍ୟବହାର କରି ଲେଖିପାରିଥାଏ। ତା'ର ଚିନ୍ତା, ଚେତନା ଓ କଳ୍ପନା ଶକ୍ତିର ବା କଳ୍ପନା ଗୁଣର ବିକାଶ ଘଟିଥାଏ ବୟସ ବଢ଼ିବା ସଙ୍ଗେ ସଙ୍ଗେ। ଠିକ୍ ଅଛି, ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କେତେ ସମୟ ଲାଗିବ, କିଏ କରିବ, ଲକ୍ଷ୍ୟ ବିଷୟରେ ଧାରଣା, କେତେ ପଇସା ଲାଗିବ। କାର୍ଯ୍ୟଧାରାର ସଫଳତା ପାଇଁ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଯାହାକି ଆମକୁ ଲକ୍ଷ୍ୟ ବିଷୟରେ ଧାରଣା ରଖିବା ଦରକାର। ଅପସନ୍ ସେଇଟାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ପିଲାଟିଏ ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାନ୍ତି? ଅନେକ ଗଣିତ କଷି ଜାଣିଥାନ୍ତି, ବଡ଼ ବଡ଼ ରଚନା ଲେଖିପାରନ୍ତି, ବ୍ୟାକରଣ ସୂତ୍ର ଗୁଡ଼ିକ ମନେ ରଖିଥାନ୍ତି, ଅନେକ କଥା କହିପାରନ୍ତି, ଶୁଣିପାରନ୍ତି, ବୁଝିପାରନ୍ତି। ତ ପିଲାଟି ବିଦ୍ୟାଳୟକୁ ଆସିବା ଆଗରୁ ସେ ଅନେକ କଥା କହିପାରିଥାଏ, ଶୁଣିଥାଏ ଆଉ ବୁଝିପାରିଥାଏ। ଏଇଟା କେବଳ ତା'ର ଦକ୍ଷତା ଥାଏ। ବାକି ସେ ମାନେ ବ୍ୟାକରଣ କିମ୍ବା ବଡ଼ ବଡ଼ ରଚନା ଲେଖିପାରିନଥାଏ, ଗଣିତ ଅଙ୍କ କିଛି କଷିପାରିନଥାଏ। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ତ ପ୍ରାଥମିକ ସ୍ତରର ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ କେଉଁ ଭାଷା ବା କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ତ ଏଇଟା ଅପସନ୍ସ ଏ ଆସିଯିବ, ପୁସ୍ତକର ଭାଷା। କାହିଁକି ନା ଯେ ତୁମକୁ ପ୍ରାଥମିକ ସ୍ତରରେ ଦିଆଯାଇଛି, ପ୍ରାଥମିକ ସ୍ତରର ମାନେ ଯେଉଁ ଶିକ୍ଷାର୍ଥୀ ରହିଥାନ୍ତି, ସେମାନେ ନିଜର ଆଞ୍ଚଳିକ ଭାଷା ଜାଣିଥାନ୍ତି, ପାରିବାରିକ ଭାଷା ସେମାନେ କେଉଁ ଏନଭାରମେଣ୍ଟ, ଯେଉଁ ଏନଭାରମେଣ୍ଟରେ ବଢ଼ିଥାନ୍ତି, ସେଇ ମାନେ ସେ ଟାଇପ୍ର ସେ ଆଞ୍ଚଳିକ ଭାଷା, କଥିତ ଯେଉଁ ଭାଷାରେ କଥାବାର୍ତ୍ତା କରୁଥାନ୍ତି, ସେଇ ଭାଷା ସେ ଶିଖିଥାନ୍ତି। ତ ସେମାନଙ୍କୁ ପୁସ୍ତକର ଭାଷାରେ ଯଦି ଶିକ୍ଷାଦାନ କରାଯାଏ, ଏଇଟା ହେଉଛି ତା'ର ଭୁଲ ନିୟମ, ତା'ର ମାନେ ଫଳପ୍ରଦ ନୁହେଁ। ଠିକ୍ ଅଛି, ତ ଅପସନ୍ ସେଇଟାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ପିଲାଙ୍କ ସମ୍ମାନ ବର୍ଜନ, ସର୍ବନଶୀଳତାର ବିକାଶ। ତ ପ୍ରାଥମିକ ସ୍ତରରେ ଦିଆଯାଇଛି, ତ କ'ଣ ଆସିଯିବ? ମାନେ ସର୍ଜନଶୀଳତା ବା ଯାହାକି ଆମର କୁହାଯାଏ କ୍ରିଏଟିଭ୍ ମାଇଣ୍ଡ, ଯାହାକି ଆମର କ୍ରିଏଟିଭ୍ କୁହାଯାଏ, ତ ସର୍ଜନଶୀଳତାର ବିକାଶ ଆସିଯିବ। ଏଇଟା କରେକ୍ଟ ଆନ୍ସର୍, ଯାହାକି ପ୍ରାଥମିକ ସ୍ତର ଦିଆଯାଇଛି। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ କ'ଣ? ସର୍ଜନଶୀଳତାର ବିକାଶ। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲେ। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ସର୍ଜନଶୀଳତାର ବିକାଶ, ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ, ବ୍ୟବହାରିକ ବ୍ୟାକରଣର ଜ୍ଞାନ ବୃଦ୍ଧି, ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି। ସେ ଯଦି ଦେଖନ୍ତୁ, ଗଛ କାଠୁରିଆ କବିତା ପଢ଼ି ସାରିବା ପରେ, ମାନେ ଗଛ ବିଷୟରେ ଯଦି କବିତା ଲେଖିପାରୁଛି ଶିକ୍ଷାର୍ଥୀ, ତାର କ'ଣ କ୍ରିଏଟିଭ୍ ମାଇଣ୍ଡ, ତାର କ'ଣ ସର୍ଜନଶୀଳତାର ବିକାଶ ଘଟିଥିବ। ତ ଏଠାରେ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ସୃଜନଶୀଳତାର ବିକାଶ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କର ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, କ୍ୱେଶ୍ଚନ୍ ଆନ୍ସର୍ସରେ ଯଦି ତ୍ରୁଟି ବି ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।